ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ଆଠଗଡ଼ରେ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବା ଅବସରରେ ଜନସଚେତନତା ଦ୍ୱାରା କିପରି କରୋନାକୁ ରୋକାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଆଠଗଡ଼ ପ୍ରଜାମଣ୍ଡଳର ପ୍ରଜା ଆନ୍ଦୋଳନର ପ୍ରଥମ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ କବିରାଜ ଗୋପାଳଚନ୍ଦ୍ର ସାହାଣୀଙ୍କ ଗୁରୁଡ଼ିଝାଟିଆ ମେଡିକାଲ ଛକସ୍ଥିତ ସ୍ମୃତିପୀଠରେ ସ୍ମୃତି କମିଟି ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ ପୂର୍ବକ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ବିଶି ମହୋଦୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିମ୍ବାଧର ନାୟକ ଓ ସାହିତ୍ୟିକ ସୁରେଶ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ପବିତ୍ର ସ୍ୱାଧୀନତା ଦିବସ। ସମଗ୍ର ବିଶ୍ୱ ଆଜି କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବାରୁ ଆଜି ଆମ ଦେଶରେ, ଆମ ରାଜ୍ୟରେ ବା ଆମ ଅଞ୍ଚଳରେ ଏହି ସ୍ୱାଧୀନତା ଦିବସକୁ କୋଭିଡ଼ ନିୟମ ଅନୁସାରେ ପାଳନ କରାହେଉଛି। ଆଜି ଆଠଗଡ଼ର ଏକ ସଂଗ୍ରାମୀ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ନଅବେଢ଼ାର ଏହି ଗୁରୁଡ଼ିଝାଟିଆ। ଏହି ଅଞ୍ଚଳର ବନ୍ଦୀ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସ୍ୱର୍ଗତ ଗୋପାଳ ଚନ୍ଦ୍ର ସାହାଣୀଙ୍କର ଏହି ପବିତ୍ର ପୀଠରେ ଆଜି ଆମେ ଏହି ଉତ୍ସବ ସ୍ୱାଧୀନତା ଦିବସକୁ ନିରାଡ଼ମ୍ବର ଭାବରେ ପାଳନ କରୁଛୁ। ସ୍ଥାନୀୟ ଆଇଆଇସି ମହୋଦୟ ଆସି ପତାକା ଉତ୍ତୋଳନ କରିଥିଲେ ଏବଂ ଗୋପାଳଚନ୍ଦ୍ର ସ୍ମୃତି ସଂସଦ ତରଫରୁ ସମସ୍ତ ସମ୍ପାଦକ, ସଭାପତି, ଉପଦେଷ୍ଟା, କାର୍ଯ୍ୟକର୍ତ୍ତା, ଅଞ୍ଚଳବାସୀ ଏଠି ଯୋଗ ଦେଇଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଅତି ମନଲୋଭା ହେଇଥିଲା। ଯଦିଓ ଜନସମାଗମ ନ ହୋଇଥିଲା, କିନ୍ତୁ ବ୍ୟକ୍ତିବିଶେଷ ମାନେ ଯୋଗ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ, 74ତମ ଦିବସ ସ୍ୱାଧୀନତା ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ହେଉଛି ବିମ୍ବାଧର ନାୟକ। ତ 74ତମ ସ୍ୱାଧୀନ ଦିବସ ବାସ୍ତବ କି ଫିକା ପକାଇ ଦେଇଛି ସାରା ଭାରତରେ। ଏବଂ ଏଇ ଯେଉଁ ପବିତ୍ର ପୀଠ, ଇଏ ହେଉଛି ସ୍ୱର୍ଗତ ଗୋପାଳ ସାହାଣୀ, ଯିଏକି ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ରାଜା ରାଜୁଡ଼ା ଅମଳରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। କବିରାଜ ଗୋପାଳ ଚନ୍ଦ୍ର ସାହାଣୀ କେତେ ରୋଗୀକି ଦୁରାରୋଗ୍ୟକୁ ଭଲ କରିପାରୁଥିଲେ, ତାର ପତା ନାହିଁ। ଆମେ ପିଲାବେଳେ ସେ କଥା ଦେଖିଛୁ। ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ଲେଖକ ଜଣେ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଅବଦାନ, ତାଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଛୁ। ରଜା ରାଜୁଡ଼ାଙ୍କୁ କି ମାଡ଼ ଖାଇଛନ୍ତି ଏବଂ ଏ ଅଞ୍ଚଳର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିତ୍ୱ, ସେ ସମୟର ରାଧାନାଥ ରଥ ଏବଂ ଆମର ଆଠଗଡ଼ ଅଞ୍ଚଳର ବହୁ ପୁରୁଖା ରାଜନେତାଙ୍କ ସହିତ ବନ୍ଦୀ ଜୀବନଯାପନ କରିଛନ୍ତି ଏବଂ ଖୁବ୍ ଅତି ଦୟନୀୟ ଅବସ୍ଥାରେ ତାଙ୍କ ଜୀବନ କଟାଉଥିଲେ ମଧ୍ୟ କେତେବେଳେ ତାଙ୍କ ସ୍ୱାଭିମାନ ସେ ତ୍ୟାଗ କରିନାହାନ୍ତି କିମ୍ବା କାହାକୁ କେଉଁଠି କିଛି ମାଗିନାହାନ୍ତି। କେବଳ ଦେଶ ସେବା, ଜନସେବା, ଗାଁ ଲୋକଙ୍କ ସେବାରେ ତାଙ୍କ ଜୀବନ ବିତେଇ ଦେଇଛନ୍ତି।
ସେହିପରି ବଡ଼ମ୍ବାର ଗାନ୍ଧୀ ଛକଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ କମିରୁଦ୍ଦିନ ଖାନ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଟେନିସ୍ ପଡ଼ିଆଠାରେ ତହସିଲଦାର ଶ୍ରୀଯୁକ୍ତ ଅନିଲ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେଠାରେ ବଡ଼ମ୍ବା ଥାନା ଅଧିକାରୀ ପ୍ରଭାତ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଷ୍ଟାଡିୟମଠାରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 24 ଜଣ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ପାଇଁ ଖବର ଏତିକି। ନମସ୍କାର।